ହ୍ୟାଲୋ ଗାଇଡ୍ସ, ଜୟ ଜଗନ୍ନାଥ, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ସୁଶାନ୍ତ ଜ୍ୟୋତିଷ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ହରି ଓମ୍। ମୁକୁନ୍ଦ ନନ୍ଦ ନନ୍ଦନଂ ପ୍ରଫୁଲ୍ଲ ପଦ୍ମଲୋଚନଂ ସୁବର୍ଣ୍ଣଚାରୁମମ୍ବରଂ ନମାମି ଶ୍ୟାମ ସୁନ୍ଦରଂ। ବ୍ରଜେନ୍ଦ୍ର ନନ୍ଦନନ୍ଦନଂ ଧନୁଜଦର୍ପହାରିଣଂ ଦୁକୂଳପୀତାମ୍ବରଂ ନମାମି ଶ୍ୟାମ ସୁନ୍ଦରଂ, ନମାମି ଶ୍ୟାମ ସୁନ୍ଦରଂ। ହ୍ୟାଲୋ ଗାଇଡ୍ସ, ଜୟ ଜଗନ୍ନାଥ। ଆଜି ପୌଷ ମାସ ଶୁଭ କୃଷ୍ଣ ପକ୍ଷ ସପ୍ତମୀ ତିଥି, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର 6 ଘଣ୍ଟା 48 ମିନିଟ୍ ପ୍ରାତଃ ରହୁଛି। ପରେ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଭୋଗ ହେବ। ସିଂହ ଚନ୍ଦ୍ର ଅଛି। ଆୟୁଷ୍ମାନ ଯୁଗ ବବକରଣ 2 ଘଣ୍ଟା 2 ମିନିଟ୍ ପରେ ବାଲବକରଣର ଭୋଗ ହେବ ରାତ୍ର 3 ଘଣ୍ଟା ପର୍ଯ୍ୟନ୍ତ। ଆଜି 12 ରାଶି ମାନଙ୍କ ଉପରେ ମୁଁ ସମ୍ୟକ ସୂଚନା ଦେଉଛି। ଆଜିର 12 ରାଶି ମଧ୍ୟରୁ ସର୍ବପ୍ରଥମେ ମେଷ ରାଶି ଆଲୋଚନାର ବିଷୟ। ବୃଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କଲହର ଯୋଗ ରହୁଛି। ମିଥୁନ ରାଶି କାର୍ଯ୍ୟ ସିଦ୍ଧି ହେବ। କର୍କଟ ରାଶି ଘାତ ଚନ୍ଦ୍ରର ଦିନ ରହୁଛି। ଆଜି ଦିନଟି ତାଙ୍କର ଭଲରେ ଯିବନି। ସିଂହ ରାଶି ସୌଭାଗ୍ୟର ଦିନ ବୃଦ୍ଧି ହେବ। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କାର୍ଯ୍ୟହାନିର ଦିନ ଅଛି। ତୁଳା ରାଶି ପ୍ରଶଂସା ଲାଭ। ବିଛା ରାଶି ଆତ୍ମସନ୍ତୋଷ। ଧନୁ ରାଶି ପରୋପକାରରେ ଦିନଟି କଟିବ। ମକର ରାଶି ଅସୁସ୍ଥତାରେ ଦିନଟି ଯିବ, ଶରୀର ଭଲ ରହିବ ନାହିଁ। କୁମ୍ଭ ରାଶି ବନ୍ଧୁ ମିଳନର ଯୋଗ ରହୁଛି, ଆପଣଙ୍କ ଘରକୁ ବନ୍ଧୁ ଆସିବେ। ମୀନ ରାଶି ଧୈର୍ଯ୍ୟ ହାନି ହେବ, ନିଜର ଧୈର୍ଯ୍ୟ ହରାଇ ବସିବେ। ଏ ଥିଲା ଆଜିର 12 ରାଶିମାନଙ୍କ ସମ୍ୟକ ସୂଚନା। ଆଜି ମା ଶାରଳା ଦେବୀଙ୍କର ଜନ୍ମୋତ୍ସବ, 22 ଡିସେମ୍ବର 2024 ମସିହା ରବିବାର, ଧନୁର 7 ଦିନ ଅଟେ। ଜୟ ଶ୍ରୀକୃଷ୍ଣ। ଆଜି ଆପଣମାନେ ଜାଣିଲେ 12 ରାଶିମାନଙ୍କ ଉପରେ ସମ୍ୟକ ମୁଁ ସୂଚନା ଦେଲି। ହ୍ୟାଲୋ ମୋର ଗାଇଡ୍ସ, ଆପଣମାନେ ଯାହା ବି ଶୁଣୁଛନ୍ତି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ, ବେଲ୍ ଆକାଉଣ୍ଟକୁ ଦବାଇବେ ଏବଂ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ ମୋର ଅନୁରୋଧ। ମୁଁ ସେମିତି ବଡ଼ ୟୁଟ୍ୟୁବର ନୁହେଁ, ସାଧାରଣ ମୁଁ ଆପଣମାନଙ୍କୁ କିଛି ଜଣାଇବା ପାଇଁ ମୁଁ ଆପଣଙ୍କ ନିକଟରେ ମୋର ସାଧାରଣ କିଛି ପ୍ରଚେଷ୍ଟା ବା ଯାହା ଜାଣିଛି ତାହା କହୁଛି। ମୁଁ ସେଭଳି ବଡ଼ ୟୁଟ୍ୟୁବର ନୁହେଁ, କୌଣସି ମୋ ପାଖରେ ସାମଗ୍ରୀ ନାହିଁ। ନବନୀରଦନିନ୍ଦିତ କାନ୍ତିବରଂ ନବକିଶୋରନା ଗଚାରୂପଧରଂ ସ୍ତବଂ କିମ ସୁଚାରୁଶିଖଣ୍ଡଚୂଡ଼ଂ ଭୟକୃଷ୍ଣ ଗୋବିନ୍ଦ ଶ୍ରୀନନ୍ଦସୁତଂ ଭ୍ରୁଭଙ୍ଗିମିରଙ୍ଗିମ ଇନ୍ଦ୍ରଧନୁ ମୁଖଚନ୍ଦ୍ର ବିନିନ୍ଦିତ କୋଟି ବିନ୍ଦୁ ମୃଦୁହାସ ମାଧୁର୍ଯ୍ୟ ଲାବଣ୍ୟଯୁତଂ ଭୟକୃଷ୍ଣ ଗୋବିନ୍ଦ ଶ୍ରୀନନ୍ଦସୁତଂ। ବୋଲୋ ହରେ ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ।